ଆଉ ସାଇତି ରଖିବାକୁ ପଡ଼ିବନି ପ୍ରେସ୍କ୍ରିପ୍ସନ। ରୋଗୀଙ୍କ ପାଇଁ ସରକାର ଆଣୁଛନ୍ତି ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ଗୋଟିଏ କ୍ଲିକ୍ରେ ମିଳିବ ରୋଗୀଙ୍କ ଟିକିନିକି ତଥ୍ୟ। ହସ୍ପିଟାଲକୁ କୌଣସି ରୋଗୀ ଗଲେ ପୂର୍ବ ସ୍ୱାସ୍ଥ୍ୟ ରେକର୍ଡ ବା ପ୍ରେସ୍କ୍ରିପ୍ସନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସବୁବେଳେ ପୁରୁଣା ପ୍ରେସ୍କ୍ରିପ୍ସନକୁ ସାଇତି ରଖିବା ସମ୍ଭବପର ହୋଇନଥାଏ। କିନ୍ତୁ ଏଣିକି ଆଉ ପ୍ରେସ୍କ୍ରିପ୍ସନ ଖୋଜିବେନି ଡାକ୍ତର, କାରଣ କାଗଜ ବଦଳରେ ଏବେ ଗୋଟିଏ କ୍ଲିକ୍ରେ ଡାକ୍ତରଙ୍କୁ ମିଳିବ ରୋଗୀଙ୍କ ପ୍ରତିଟି ରୋଗର ଟିକିନିକି ତଥ୍ୟ। ନୂଆ ସରକାର ଓଡ଼ିଶାକୁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ସାମିଲ କରିବାକୁ ଯାଉଛନ୍ତି, ଯେଉଁଥିରେ ରୋଗୀଙ୍କୁ ମିଳିବ ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ଡିଜିଟାଲ ପ୍ଲାଟଫର୍ମରେ ସୁରକ୍ଷିତ ରହିବ ରୋଗୀଙ୍କ ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ। ଏଥିପାଇଁ ବଜେଟରେ ବ୍ୟୟବରାଦ କରିଛନ୍ତି ସରକାର।
ଡିଜିଟାଲ ମ୍ୟାପ୍ ଭଳିଆ ଡାଟା ଇନଫର୍ମେସନ୍ କରାଯିବ, ଯେଉଁଥିରେ କି ଆପଣ କେଉଁ ପେସେଣ୍ଟ କ'ଣ ଟ୍ରିଟମେଣ୍ଟ ପାଉଛି, ତା ଗୋଟେ ୟୁନିକ୍ ID number ପାଇବ, କେତେଟା ହସ୍ପିଟାଲରେ କ'ଣ ବେଡ୍ ଅଛି କି ନାହିଁ, ଏ ପୁରା ଏକଦମ ଗୋଟେ ମେଡ଼ିସିନ କ'ଣ ପାଇଲା, ତା ସହିତ ତାକୁ ଇଣ୍ଟିଗ୍ରେଟ୍ କରାଯିବ ଆମର ଆୟୁଷ୍ମାନ ଭାରତ ଯୋଜନା ସହିତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ।
ତାର ଆଇଡି ଯଦି ୟୁନିକ୍ ଆଇଡିଟା କମ୍ପ୍ୟୁଟରରେ ଫିଟ୍ କରିଦେବ, ଜାଣିଯିବ ଯେ ଏକ୍ସ ଏଇ ହସ୍ପିଟାଲ ଯାଇଥିଲେ, ଏଇ ଡକ୍ଟର ଦେଖିଥିଲେ, ଏଇଆ ରୋଗ ହେଇଥିଲା, ଏଇଆ ଚିକିତ୍ସା ପାଇଥିଲା। ଆମେ ସେଇ ଡାଟା ଯୋଉ ଡିଜିଟାଲ ହେଲ୍ଥ ମିଶନଟାକୁ ଆମେ ଇଣ୍ଟିଗ୍ରେଟ୍ କରିବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ ଆମର ହେଲ୍ଥ ଏଜୁକେସନ ଆଉ ଏକାଡେମିକ୍ସ ଆଉ ରିସର୍ଚ୍ଚ ପାଇଁ।
ପୂର୍ବ ସରକାର କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ନାକ ଟେକୁଥିଲେ। କିନ୍ତୁ ଏବେ ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଚିକିତ୍ସା ସୁବିଧା ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ରାଜ୍ୟରେ 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଆୟୁଷ୍ମାନ କାର୍ଡରେ ଦେଶର 27,000 ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା ସୁବିଧା। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତରେ 67 ଲକ୍ଷ ପରିବାର, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 33 ଲକ୍ଷ ପରିବାର ଯୋଡ଼ି ହେବେ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା।
1 କୋଟି ଫ୍ୟାମିଲିକୁ ଏ ଯେଉଁ କାର୍ଡ଼ ଦିଆହେବ, ଏ ଇଣ୍ଟିଗ୍ରେଟେଡ୍ କାର୍ଡ଼ ହେବ, କମନ୍ କାର୍ଡ଼ ହେବ, ଡିଫରେଣ୍ଟ କାର୍ଡ଼ ହେବାର ନାହିଁ, କମନ୍ କାର୍ଡ଼ ହେବ। ସେଇ କାର୍ଡ଼ରେ ଏମାନେ ଏଇ ଯେଉଁ ମୁଁ କହିଲି ଯେ 27,000 ଆମର ଯେଉଁ ହସ୍ପିଟାଲରେ ଏମାନେ ତାର ଲାଭ ପାଇବେ।
ଅର୍ଥ ଅଭାବରୁ ସ୍ୱାସ୍ଥ୍ୟ ସେବାରୁ ଯେପରି କେହି ବଞ୍ଚିତ ନ ହେବେ, ତାହା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ସହ କେନ୍ଦ୍ରୀୟ ଯୋଜନାକୁ ଲାଗୁ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଶୀର୍ଷରେ ପହଞ୍ଚାଇବା ଲକ୍ଷ୍ୟରେ ରହିଛନ୍ତି ନୂଆ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।